ସିଆଲକୋଟରୁ ଆର୍ଟିଲାରୀ ରେଜିମେଣ୍ଟକୁ ଅନ୍ୟତ୍ର ସ୍ଥାନାନ୍ତର କରାଗଲାଣି। ଦ୍ୱିତୀୟରେ ପାକିସ୍ତାନର ସେନା ମୁଖ୍ୟାଳୟରେ F-16 ଲଢୁଆ ବିମାନକୁ ସଜାଗ ରଖାଯାଇଛି। ଆକାଶ ମାର୍ଗରୁ କୌଣସି ପ୍ରକାର ଆକ୍ରମଣର ତ୍ୱରିତ ଜବାବ ଦେବାକୁ ଲଢୁଆ ବିମାନ ସଜାଗ ରଖିଲାଣି ପାକିସ୍ତାନ। ଅନ୍ୟପଟେ ଟୋଲିପିର ଏବଂ ରାୱଲକୋଟରେ ସଶସ୍ତ୍ର ବାହିନୀଙ୍କର ଗତିବିଧି ଦେଖିବା ପାଇଁ ମିଳୁଛି। ପାକିସ୍ତାନର ସେନା ମୁଖ୍ୟାଳୟରେ F-16 ଲଢୁଆ ବିମାନକୁ ସଜାଗ ରଖାଯାଇଛି। ଆକାଶ ମାର୍ଗରୁ କୌଣସି ପ୍ରକାରର ଆକ୍ରମଣର ତ୍ୱରିତ ଜବାବ ଦେବାକୁ ଲଢୁଆ ବିମାନ ସଜାଗ ରଖିଲାଣି ପାକିସ୍ତାନ। F-16 ବିମାନ ବିଷୟରେ କହିଦେବା ପାଇଁ ଚାହିଁବି, ଆମେରିକା ଠାରୁ 1983 ମସିହାରେ କିଣିଥିବା ଏହି ବିମାନଟିକୁ ଭାରତର ଲଢୁଆ ବିମାନ ସହିତ ଲଢ଼ିବା ପାଇଁ ପାକିସ୍ତାନ ରଖିଛି। କିନ୍ତୁ ଆମ ପାଖରେ ଯେଉଁ ବିମାନ ରହିଛି ବା ଫାଇଟର ଜେଟ୍ ରହିଛି, F-16କୁ କିଛି ସମୟ ମଧ୍ୟରେ ଧ୍ୱଂସ କରିଦେବାର କ୍ଷମତା ମଧ୍ୟ ରଖୁଛି। ବୋଧହୁଏ ପାକିସ୍ତାନ ଭାବି ସାରିଲାଣି ଯେ ଯୁଦ୍ଧ ଯେମିତି ହେଲେ ହବ, ଭାରତ ଯେମିତି ହେଲେ ଆକ୍ରମଣ କରିବ, କିମ୍ବା ପାକିସ୍ତାନ ଏଇଆ ମଧ୍ୟ ଭାବୁଥାଇପାରେ ଯେ ଆମ ପଟୁ ମଧ୍ୟ ପ୍ରଥମ ଆକ୍ରମଣ ହେଇପାରେ ଭାରତକୁ। ସେଇଥିପାଇଁ ପ୍ରାୟ ଦୁଇ ଦୁଇଟି ସ୍ଥାନରେ ଟୋଲିପିର ଏବଂ ରାୱଲକୋଟରେ ସଶସ୍ତ୍ର ବାହିନୀଙ୍କର ଗତିବିଧି ମଧ୍ୟ ଦେଖିବା ପାଇଁ ମିଳୁଛି ଏବଂ ସଂଖ୍ୟା ମଧ୍ୟ ପାକିସ୍ତାନ ବଢ଼ାଇ ଦେଇଛି। ସବୁଠାରୁ ଅଧିକ ଡର ଏଲ୍ଓସି ପାଇଁ, କେତେବେଳେ ଭାରତ ଏଲ୍ଓସି ପାର ହୋଇ ପିଓକେ ଦଖଲ କରିନେବ, ତାକୁ ନେଇ ଡର ରହିଛି ପାକିସ୍ତାନ ମନରେ। ସେଇଥିପାଇଁ ଏଲ୍ଓସିରେ ମଲ୍ଟି ବ୍ୟାରେଲ ରକେଟ ଲଞ୍ଚର ମୁତୟନ କରିଛି ପାକିସ୍ତାନ।